ନବରଙ୍ଗପୁରରେ ମଧ୍ୟ ଦୀପାବଳି ପାଇଁ ସଜବାଜ। ସେପଟେ ପାଣିପାଗ ବିଭାଗର ସୂଚନା ପରେ କିଛି ଫିକା ପଡ଼ିଥାଇପାରେ, କିନ୍ତୁ ଏସବୁ ଭିତରେ ଏବେ ମଧ୍ୟ ଦୀପାବଳିର ପର୍ବକୁ ଅନ୍ଧାର ଦୂର କରି ଆଲୋକରେ ସଜ୍ଜିତ କରିବା ପାଇଁ ମା କାଳୀଙ୍କ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ନବରଙ୍ଗପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ।
ଆଲୋକର ପର୍ବ ଦୀପାବଳିରେ ଉତ୍ସବ ମୁଖରିତ ନବରଙ୍ଗପୁର ଜିଲ୍ଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ଏକ ବଙ୍ଗୀୟ ଗ୍ରାମ 52 ନମ୍ବରରେ। ଆସନ୍ତୁ ଦେଖିବା ସେମାନେ କିଭଳି ଭାବରେ ଏହି ଦୀପାବଳିଟାକୁ ଉପଭୋଗ କରୁଛନ୍ତି। ତ ମ୍ୟାଡ଼ାମ, ଆପଣ କିଭଳି ଭାବେ ଏହି ଦୀପାବଳିଟାକୁ ଉପଭୋଗ କରିବାକୁ ଚାହୁଁଛନ୍ତି? ଆପଣ ବାଣ ଉପରେ ବିଶ୍ୱାସ କରନ୍ତି ନା ଦୀପ ଉପରେ ବିଶ୍ୱାସ କରନ୍ତି?
ଆମେ ବାଣ ଉପରେ ବିଶ୍ୱାସ କରୁନାହୁଁ, କାହିଁକି ନା ବାଣ ଦ୍ୱାରା ବହୁତ ଲୋକଙ୍କ ଜୀବନ ନଷ୍ଟ ହୋଇଯାଏ। ଆମେ ବିଶ୍ୱାସ କରୁଛୁ ଯେମିତିକି ଅନ୍ଧକାରକୁ ଯେମିତି ଦୂର କରିବା ପାଇଁ ଆମେ ସେଇଥିପାଇଁ ଦୀପ ଜଳାଉ।
ଏଇ ଯେଉଁ 52 ନମ୍ବରର ବଙ୍ଗୀୟ ଅଞ୍ଚଳ ରହିଛି, ଏଠାର ଲୋକ ବିଶ୍ୱାସ କରନ୍ତି ଯେ ଦୀପ ଦ୍ୱାରା ହିଁ ଏହି ପୂଜାଟାକୁ ଉପଭୋଗ କରିବା ଉଚିତ ଏବଂ ବାଣ ଦ୍ୱାରା ନୁହେଁ। ତ ଏଠି ଆଉ କିଛି ତ ବ୍ୟକ୍ତି ଅଛନ୍ତି, ଯେଉଁ ପରିବାରର ଆଉ କିଛି ସଦସ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ସେ ଦୀପ ଉପରେ କେତେ ବିଶ୍ୱାସ କରନ୍ତି ଏବଂ ବାଣ ଉପରେ କେତେ ପରିମାଣରେ ବିଶ୍ୱାସ କରନ୍ତି। ତ ଆପଣ ଦୀପ ଉପରେ ବିଶ୍ୱାସ କରନ୍ତି ନା ବାଣ ଉପରେ ବିଶ୍ୱାସ କରନ୍ତି ଏବଂ କ'ଣ ସନ୍ଦେଶ ଦେବାକୁ ଚାହାନ୍ତି?
ଆମର ଏଇ ବଙ୍ଗୀୟ ଭିଲେଜ ମାନଙ୍କରେ ଏ ଦୀପାବଳି ଉପଲକ୍ଷରେ ଆମେ ଏଇ କାଳୀ ପୂଜା କରିଥାଉ। ଏଇ କାଳୀ ପୂଜାରେ ଆମେ ଦୀପ ଦ୍ୱାରା ଆମର ଗାଁର ଜନସାଧାରଣଙ୍କର ଆଉ ଆମେ ରାଜ୍ୟର ଉନ୍ନତି ପାଇଁ ଭଗବାନଙ୍କ ପାଖରେ, ମାଆଙ୍କର ପାଖରେ ଆମେ କାମନା କରିଥାଉ। ଆଉ ଦୀପ ଦ୍ୱାରା ଆମେ ବିଶ୍ୱାସ କରୁଛୁ, କାହିଁକି ନା ଏ ବାଣ ଦ୍ୱାରା ଲୋକଙ୍କର କ୍ଷତି ହେଇଥାଏ, ପଇସା ପତ୍ର ଅଧିକ ଖର୍ଚ୍ଚ ହେଇଥାଏ, ନଷ୍ଟ ହେଇଥାଏ, ଯାହାଦ୍ୱାରା ଆମେ ଦୀପକୁ ଭଲ ପାଉ ଏବଂ ଦୀପ ଉପରେ ଆମେ ବିଶ୍ୱାସ କରୁ।
ତ ଆପଣ ଦେଖିବାକୁ ପାଇଲେ ଯେ ସେ ଲୋକମାନେ ବାଣ ଉପରେ ବିଶ୍ୱାସ କରୁନାହାନ୍ତି, ଦୀପ ଉପରେ ବିଶ୍ୱାସ କରୁଛନ୍ତି ଏବଂ ସେମାନଙ୍କର ଧାରଣା ରହିଛି ଯେ ଦୀପ ଦ୍ୱାରା ହିଁ ପୃଥିବୀର, ଦୁନିଆର, ଓଡ଼ିଶାର, ଏଭଳିକି ସାଧାରଣ ଗରିବ ଲୋକର ମୁହଁରେ ଫୁଟି ପାରିବ। 52 ନମ୍ବରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।